ସଂସଦ ଭବନ ବାହାରେ ପୁଣି ନାରାବାଜି। ବିହାର ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗରେ କଂଗ୍ରେସ ସମେତ ଇଣ୍ଡିମେଣ୍ଟ ସାଂସଦ ପ୍ରତିବାଦ କରିଛନ୍ତି। ତୁରନ୍ତ ଏହି ଏସଆଇଆରକୁ ବାତିଲ ପାଇଁ ଦାବି କରିଛନ୍ତି ସାଂସଦ। ପ୍ରତିବାଦରେ ସାମିଲ ହୋଇଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧି। ଭୋଟ ହେଉଛି ନାଗରିକଙ୍କର ଅଧିକାର, ଏ ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଭୋଟ ଅଧିକାର ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସାଂସଦ। ସଂସଦ ଅଧିବେଶନ ଆରମ୍ଭ ଦିନଠାରୁ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସାଂସଦମାନେ ଜାରି ରଖିଛନ୍ତି ବିକ୍ଷୋଭ। ବିହାରରେ ବହୁ ସଂଖ୍ୟକ ଭୋଟର ବାଦ୍ ପଡ଼ିବା ଆଶଙ୍କା ଥିବାରୁ ଏସ୍ଆଇଆର୍ ବାତିଲ କରିବା ପାଇଁ ଦାବି କରୁଛନ୍ତି ସାଂସଦମାନେ। ସଂସଦର ମକର ଦ୍ୱାରରେ ଏକତ୍ରିତ ହୋଇ ସାଂସଦମାନେ ବିକ୍ଷୋଭ କରିଛନ୍ତି। ଏସ୍ଆଇଆର୍ ଅର୍ଥ ସାଇଲେଣ୍ଟ ଇନଭିଜିବଲ୍ ରିଗିଂ ଲେଖାଥିବା ବ୍ୟାନର ଧରି ପ୍ରତିବାଦ କରିଛନ୍ତି ବିରୋଧୀ। ଏହି ବିକ୍ଷୋଭରେ କଂଗ୍ରେସ, ଡିଏମ୍କେ, ଟିଏମ୍ସି ଏବଂ ବାମପନ୍ଥୀ ଦଳର ସାଂସଦମାନେ ସାମିଲ ହୋଇଥିଲେ। ସେପଟେ ତେଲେଙ୍ଗାନାରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ମଧ୍ୟ ରାଜ୍ୟର ସାଂସଦମାନେ ବିକ୍ଷୋଭ କରିଛନ୍ତି।
सदन नहीं चल रहा है, कितने दिनों से नहीं चल रहा है और मैं सोच रही थी कि कितना मुश्किल है, सबसे बात करें, कह दें हम चर्चा कर लेंगे। कितना मुश्किल है सदन को चलाना। क्या इतने दुर्बल हो गए कि इनसे सदन ही नहीं चल रहा है अब, कि रोज हमको ये करना पड़ रहा है? क्योंकि एक बात पे चर्चा नहीं करना चाहते। क्यों नहीं कर सकते चर्चा? एसआईआर पूरे देश भर में करा रहे हैं, वो पूरे देश भर का मुद्दा है, बात करिए। आपने सिंदूर पे चर्चा की तो इस पे भी चर्चा करिए, देश को सुनने दीजिए, हमारा पक्ष भी है, उनका पक्ष भी है, तो इसमें घबराहट क्या है? तो ये तो इनकी दुर्बलता है कि सदन ही नहीं चला पा रहे।